Good morning. ତ ସକାଳ ହେଇଗଲାଣି 12ଟା। ତ ବୀର ଉଠିକିରି ସୁଜି ଟିକେ ଖାଇକି ପୁଣି ଖାଇଲାଣି ଇପି। ବୀର, ହାଏ କରିଦେଲ ଟିକେ। କେଉଁଠି ଅଛ? ଆଇଘରେ। ଆଜି ଆମର ସେକେଣ୍ଡ ଦିନ। ତ ବହୁତ ଭାତ ହେରିକା ବସେଇ ଦେଇଛି, ଭାତ ତରକାରୀ ବସିଛି। ଆଉ ବୋଉ ଆଜି ନେଇକି ମୋ ପାଇଁ ଶିଳରେ ବାଟିକି ଟିକେ, ମାନେ ସବୁବେଳେ ତ ଗ୍ରାଇଣ୍ଡର ଜିନିଷ ଖାଇବାକୁ ମିଳୁଛି, ତ ସେ ଶିଳରେ ଟିକେ ବେସର ବାଟିକି ଆଜି କରିବ ପୋଟଳ ଆଳୁ ବେସର, ତ ଖାଇବେ। ଚାଲନ୍ତୁ ଟିକେ ଶିଳରେ କେମିତି ବାଟୁଛି। ବହୁତ ବର୍ଷ ପରେ ଆଜି ଶିଳରେ ବାଟିକି ଟିକେ ବୋଉ ମସଲା କରିବ। ତ ଗ୍ରାଇଣ୍ଡରରେ ତ ସବୁବେଳେ ଖିଆ ହେଉଛି, ସେଥିପାଇଁ ମୁଁ ତାକୁ କହିଲି ଶିଳରେ ଆଜି ଟିକେ ବାଟେ। ତ ସେ ଆମର ତ ବାହାରେ ଶିଳ ଅଛି, ଦେଖିବେ ଏତେ ଓଦା ହେଇଛି, ତଥାପି ସେ କହିଲା କ'ଣ ବାଟୁଛି ବସିକି। ତ ରସୁଣ, ସୋରିଷ, ଜିରା, ଲଙ୍କା, ଆମର ଯେଉଁ ବାରି ପୋଟଳ ଗାଁରେ ଫଳେ ନା, ସେଇ ପୋଟଳଟା ବେସର କରିବ। ତ ସେଥିପାଇଁ ବାଟି ଦେଉଛି। ତ ବର୍ଷା ହେଲେ ବି ସେ ବାହାରେ ବସିକି ବାଟୁଛି। ତ ଏଇଟାକୁ ଦେଇକି ପୋଟଳ ବେସର କରିବ, ବାଟିକି ଏବେ ନେଇକି ଆସିବ। ବହୁତ ବର୍ଷ ହେଇଗଲାଣି, 10-12 ବର୍ଷ ପରେ ଶିଳରେ ବଟା ଜିନିଷ ଟିକେ ଖାଇବି। ତ ଚାଲନ୍ତୁ, ସେ ବଟା ବଟି କରିକି ଆସିକି ତ ବନେଇବ। ବେସର କରୁଛି ଆଜି ପୋଟଳ, ଖାଇବା ଟିକେ। ମୁଁ ଏପଟେ ଭାତ, ଏପଟେ ଦେଖିଦେବା ଟିକେ। ଯେଉଁ ଛଚିନ୍ଦ୍ରା କହୁଛନ୍ତି ନା, ସେଇଟା ତ ଫୁଟଣ ଦେଇକି ବସେଇ ଦେଇଛି। ଆସିଲେ ଖାଲି ବେସରଟା ଦେଇଦେବ। ତା ହାତର ବେସର ମସଲା ଯାହା ବି ହେଲେ ବହୁତ ବଢ଼ିଆ ଲାଗେ। ମା ହାତ ରନ୍ଧା ନା ବହୁତ ଭଲ ଲାଗେ। ତ ମୁଁ ବହୁତ ଆଶା କରିକି ଆସିଥିଲି, ମୁଁ କହିଲି ବାଟିକି ଆଜି କରିବ। ସତକୁ ସତ କହିଲା ବାଟିକି କରିଦେବି, ଖାଇବୁ। ଘୋଡ଼େଇ ଦେଇଥିବା। ତ ହେଇଗଲା ଆମର ବେସର, ଛଚିନ୍ଦ୍ରା ବେସର ଆଉ ପଖାଳ ଭାତ। ତ ମୁଁ ଏବେ ଖାଇବି ପଖାଳ ଭାତକୁ। ଦେଖୁଛି। ହଁ, ହେଇଛି, ବହୁତ ବଢ଼ିଆ ଲାଗୁଛି ଶିଳ ବଟା ବେସର ଖାଇକି। ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ ଖାଇବା କରିଦେବା। ତାପରେ ବୀର ଗାଧେଇକି ସିଏ ପୁଣି ଖାଇବ। ବୀର, ଖାଇସାରିଲୁ? ଇପି ଖାଇଛୁ? ଖାଇବୁ ଭାତ? ଖାଉନୁ, ତୋତେ କିଏ ମନା କରୁଛି? ଖା। ବୀର ଆସିଗଲା ପଖାଳ ଖାଇବାକୁ, ପଖାଳକୁ ବେସର। ପଖାଳ ଆଉ ପୋଟଳ ବେସର ଖିଆ ଚାଲିଛି। ଖାଇଦେଲି ବେସର ସହିତ। ତ ଶିଳରେ ବାଟିକି କରିଥିଲା, ବହୁତ ଟେଷ୍ଟ ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା ଗରମ ଗରମ ବେସରକୁ ଭାତ। ତ ଏବେ ଆସିଛି, କହିଲା ନା ମୁଁ ଟିକେ ଚଢ଼େଇ ଦେଖି। ତ ମୋ ମୁହଁରେ କେମିତି କଳା ପଡ଼ିଛି। ତ ଚାଲନ୍ତୁ ଦେଖିବା ଚଢ଼େଇ ବସାରେ ଅଛି କି ନାହିଁ। ଅଛି, ଦେଖେ ଦେଖେ, ବସିଛି ଦେଖି। ତ ଚାଲନ୍ତୁ ପାଖକୁ ଯିବା। ଚଢ଼େଇ ଆମର ବସାରେ ଅଛି। ତ ବୀରର ବି ଇଚ୍ଛା ହେଲା ଟିକେ ଦେଖିବାକୁ ଚଢ଼େଇକି। ତ ଗଛରେ ବସି କିନ୍ତୁ ହଲୁଛି ସେ। ଦେଖିଲେ ନା? ଦେଖିଲୁ? ହଁ।
ତାଙ୍କେ ଆଉ ଟିକେ ପାଖକୁ।
ଏଇଲେ ପଳେଇଲା ରେ, ଉଡ଼ିକି ଯାଇଥିଲା ଚଢ଼େଇଟା, କିନ୍ତୁ ଉଡ଼ିକି ପଳେଇଲା। ସେମାନେ କହିଲା ଚଢ଼େଇଟା ମୁଁ ଟିକେ ଦେଖିବି। ଚଢ଼େଇଟା ପଳେଇଲା ଉଡ଼ିକି। ଆଜି ତ ଆମେ ଘରକୁ ପଳେଇବୁ, କାହିଁକିନା ବୀର ଯିବ ସ୍କୁଲ। ସେଥିଲାଗି ବୋଉ କହିଲା ତୁ ଯିବୁ ତ ମଣ୍ଡା ପିଠା କରିବ ବୋଲି କହୁଥିଲା। ତ ମୁଁ ନାଇଁ କରୁଥିଲି, କିନ୍ତୁ ମୁଁ କରୁଛି ଏବେ ନଡ଼ିଆ ମଣ୍ଡା ପିଠା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି। ନଡ଼ିଆ କୋରା ଏଇଠି ଦେଖିବାରେ କରିଦେଇଛି। ଏଇଟା ବାରି ନଡ଼ିଆ କୋରା ହେଇଛି, ଏଠି ଖଳି କରିଦେଇଛି, ସୁଜିରେ ଖଳି କରିଛି। ତ ତାକୁ ଆଜି ଟାଇମ୍ ନାହିଁ ବୋଲି, କିନ୍ତୁ ମୁଗ ମଣ୍ଡା କରିବୁ ବୋଲି ଆମେ ଭାବିଥିଲୁ, କିନ୍ତୁ ହେଇପାରିଲାନି ଆଜି। ତ 2ଟା ମଣ୍ଡା କରି ସାରିଲାଣି ସୁଜି ମଣ୍ଡା, ଏବେ ଆହୁରି ବି ଏତକ କରିବ। ଖାଇକି ମୁଁ ଯିବି ଘରକୁ।
ଆଉ ଡାଲି।
ଆସେ।
ଅନ୍ନ ନୀଳ ହନୁମାନ ମନ୍ଦିରରୁ ଆସିଥିଲା, ସେ ପାସ ବି ଆସିଥିଲା। ଏଇଥିରୁ ଟିକେ ଖାଇଲା ଯେ ଯାହାହେଲେ ଲୁଣଟା ପଡ଼ିଛି, ତ କାଢ଼ିଦେଲେ କ'ଣ ହବ, ଟିକେ ଲାଗୁଛି ନା। କ୍ଷୀରିକି ଆଉ କାକରା ପିଠା ବଢ଼ିଆ, କ୍ଷୀରିକି ପିଠା ବଢ଼ିଆ ହେଇଛି।
ଲୁଣିଆ କ୍ଷୀରିକି କାକରା ପିଠା।
ଖଟା କାକରା। ଏଥିରେ ବେଲାରେ ଛଣା।
ଗପସପ କରିକି ଏତେ ପିଠା ବୋଉ କରିଦେଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଲ ଗାଲ ହେଇକି ହେଇଛି ପିଠା। ତ ସେ ହେଉଛି ମେସିନ୍, ସେ କେତେ ଶୀଘ୍ର ବନେଇ ଦେଉଛି ପିଠା ସବୁ। ଓଲ ଆ।
ଦେଖିବୁ କେମିତି ମଣ୍ଡା ହେଇଛି, ଆସେ ଦେଖିବୁ, ନଡ଼ିଆ ମଣ୍ଡା ଦେଖିବା।
ଆଉ ଏ ପଡ଼ିଛି ୟା ଯୋଉ ତିନି ଚାରିଟା ଝିଅରୁ ତ ସମସ୍ତେ ନର୍ସ ହେଲେ, ପାଠ ପାଠ ପଢ଼ିକି ଏସବୁ ନର୍ସ ହେଲେ, ବାହା ହେଇସାରିଲେଣି। ସନ୍ଧ୍ୟାଟା ଦେଇକି ଆସିଲି।
ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ମଣ୍ଡା ସୁଜି ନଡ଼ିଆ ମଣ୍ଡା।
ଗରମ ପାଣିଟା ପଡ଼ିବ, ବାହାରିବ।
ଗରମ ପାଣିରେ ଟିକେ ଫୁଟେଇବ। ତ ଯାଉଛି ସେ ଏବେ ସନ୍ଧ୍ୟା ଦେଇଦେବ, ସନ୍ଧ୍ୟା ସମୟ ହେଇଗଲାଣି। ଆସିଲା ପରେ ଏଇଟା ସିଝେଇବ, ତାପରେ ମୋତେ ଦେବ ଖାଇବାକୁ, ଆମେ ବାହାରିବୁ ଘରକୁ। ଯା, ସନ୍ଧ୍ୟାଟା ଦେଇକି ବାହାରି। ତ ମୂଷା ଦେଖୁନି ମ ରଖିଛି। ନା, କ'ଣ କହିଲୁ? ହଁ, ଖାଇବ କି ଗୋଟେ? ନଉନୁ। ଏଇଟା ସିଝିବ ଟିକେ ଆଉ ଟିକେ। ମଣ୍ଡା ପିଠା କରିକି ତ ତାକୁ ସିଝେଇ ଦେଲା, ସିଝେଇକି ମୋତେ ଦେଇଛି। ମୁଁ ଦୁଇଟା ଖାଇବି କହିଲି, ମୁଁ ଏଇନା ରେଡ଼ି ହେଇକି ବସିଛି। ସେ ଆସିଲା ମାନେ ମୁଁ ଯିବି ଶାଶୁ ଘରକୁ, ସେଥିପାଇଁ ବସିଛି। ପିଠା ଦେଇଛି, ଦୁଇଟା ଖାଇଦେବି। ଅଳତା ଫଳତା ସବୁ ଲଗେଇ ଦେଇଛି, ଲଗେଇକି ବସିଛି। ବହୁତ ବଢ଼ିଆ ଲାଗୁଛି, ପୁରା ଛେନା ଭଳିଆ କଣ ଅଛି। କେହି ଖାଇନାହାନ୍ତି, ମୁଁ ଆଗ ଖାଇବି।
ହେଲା ସେ।
ତୁ ଖା। ତ ଚାଲନ୍ତୁ ଏବେ ଯିବା ହାରି, ଆଉ ଘରେ ଯାଇକି ପହଞ୍ଚିକି କଥା ହେବା। ଯାଉଛି, ଚାଲେ ପୁଅ। ହଁ, ବୋଉ ନେଇଯାଉଛି, ତତେ ଯାଉଛି।
କୋଉଟା କି ନାଚ ଏସବୁ
ହଁ, ଯାଉଛି। ଯାଉଛି ଯା। କଣ ଖାଇଥିଲ ଆଜି? ଏବେ ପହଞ୍ଚିଗଲି ମୋ ଶାଶୁ ଘରେ, ମାନେ ବହୁତ ବାଟ ତ ଆସି ପହଞ୍ଚିଗଲି ଏବେ। ଏଠି ତାର ଲାଗେ ଚାଲିଛି ଚକୋଲେଟ୍ ରଖା ରଖି। ପ୍ରବଳ ଗରମ ହେଉଛି, ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବି, ତାପରେ କଥା। ଆସ, ସେଇଟା ଖୋଲିଦେବି ପ୍ୟାଣ୍ଟ ସାର୍ଟ। ଆସେ।